ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ ଗୋଟେ south Indian special recipe share କରିବି, ଯାହାର ନାଁ ହେଲା ଚଉଚଉ ଭାତ। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ଏହାକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ପ୍ରଥମେ ଆମେ ଗୋଟେ କଡ଼େଇ ଗରମ କରିନେବା। କଡ଼େଇ ଗରମ ହେଇଗଲା ପରେ ସେଥିରେ 1 ଟେବୁଲ୍ ସ୍ପୁନ୍ ଘିଅ ପକାଇଦେବା। ଘିଅ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଘିଅ ମେଲ୍ଟ ହେଇଗଲା ପରେ ସେଥିରେ 4ଟା ଲବଙ୍ଗ ପକାଇଦେବା ଆଉ 10ରୁ 12ଟା କାଜୁ ପକାଇକି କାଜୁକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। କାଜୁ ଟିକେ ଭାଜି ହେଇଗଲା ପରେ ଆମେ କିସମିସ୍ ଆଡ଼୍ କରିଦେବା। ମୁଁ ଏଠି 8ରୁ 10ଟା ହେବ କିସମିସ୍ ନେଇଛି। କିସମିସ୍କୁ ମଧ୍ୟ ଫ୍ରାଏ କରିଦେବା। କାଜୁ ଆଉ କିସମିସ୍ ଏଠି ଭାଜି ହେଇଗଲାଣି। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ସୁଜି। ମୁଁ ଏଠି ଛୋଟ ଦାନା ବାଲା ସୁଜି ୟୁଜ୍ କରୁଛି ଆଉ 1/3 କପ୍ ନେଇଛି। ସୁଜିର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଆମେ ସୁଜିକୁ ଭାଜିଦେବା। ଫ୍ଲେମ୍କୁ ଏକଦମ ଲୋ ରଖିକି ଭାଜିବା। ସୁଜି ଏଠି ଭାଜି ହେଇଗଲାଣି। ଏବେ ଆମେ ସୁଜିକୁ ବାହାରକୁ ବାହାର କରିଦେବା। ମୁଁ ଏଠି ବାହାର କରିନେଇଛି ଆଉ ସେମ୍ କଡ଼େଇକୁ ବସେଇ ଦେଇଛି। ନେକ୍ସଟ ଆମେ ଏଥିରେ ପାଣି ଆଡ଼୍ କରିବା। ଯେତିକି ଆମେ ସୁଜି ନେଇଥିବା ତାର 4 ଗୁଣା ପାଣି ନେବା। ଯଦି ଆପଣ 1 କପ୍ ସୁଜି ନେଉଛନ୍ତି, ତାହେଲେ 4 କପ୍ ପାଣି ନେବେ। ତେଣୁ ମୁଁ ସେଇ ଅନୁସାରେ ଏଥିରେ ପାଣି ଆଡ଼୍ କରୁଛି। 1/3 କପ୍ ସୁଜି ନେଇଥିଲି, ତେଣୁ 1 କପ୍ ପ୍ଲସ୍ 1/3 କପ୍ ପାଣି ଏଥିରେ ଆଡ଼୍ କରିନେଉଛି। ତାପରେ ଆମେ ଏଥିରେ 20ରୁ 25ଟା ସାଫ୍ରନ୍ ପକାଇଦେବା। ଆ ଜାଗାରେ ଆପଣ ଚାହିଁଲେ ଫୁଡ଼୍ କଲର୍ ମଧ୍ୟ ୟୁଜ୍ କରିପାରିବେ। ସାଫ୍ରନ୍ରେ ଭଲ ଫ୍ଲେଭର୍ ମଧ୍ୟ ଆସିଥାଏ। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା 3/4 କପ୍ ହେବ ଚିନି। ମାନେ ଯେତିକି ଆପଣ ସୁଜି ନେଇଛନ୍ତି ତାର ଡବଲ୍ କ୍ୱାଣ୍ଟିଟି ଚିନି ନେବେ। ଏଇଟା ଟିକେ ମିଠା ହେଲେ ହିଁ ଭଲ ଲାଗେ। ଚିନି ମେଲ୍ଟ ହେଇକି ପାଣି ଫୁଟିଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଚିନି ଏଠି ମେଲ୍ଟ ହେଇଗଲାଣି, ତା ସହିତ ପାଣି ମଧ୍ୟ ଫୁଟିଲାଣି। ଏବେ ଆମେ ଭାଜିକି ରଖିଥିବା ସୁଜିକୁ ଏଥିରେ ପକାଇଦେବା। ଗୋଟେ ହାତରେ ଆମେ ଚଲେଇବା ଆଉ ଗୋଟେ ହାତରେ ପକାଇବା, ଯାହାଦ୍ୱାରା କି ଗୋଟା ଧରିବନି। ଆକୁ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତିକା ଘାଣ୍ଟିବା। 4ରୁ 5 ମିନିଟ୍ ଘାଣ୍ଟିଲା ପରେ ଏଇଟା ଟିକେ ମୋଟା ହେଇଯିବ। ନେକ୍ସଟ ଏଥିରେ ଭଲ ଫ୍ଲେଭର ଆଉ ଟେଷ୍ଟ ଆସିବା ପାଇଁ ପାଇନାପଲ୍ ଏସେନ୍ସ ଆଡ଼୍ କରିବା। ଜଷ୍ଟ 3ରୁ 4 ଡ୍ରପ୍ ହେବ। ଏଇଟା ପକାଇବା ଦ୍ୱାରା ଆର ଟେଷ୍ଟ ଭଲ ଆସିଥାଏ, ତା ସହିତ ଫ୍ଲେଭର ଭଲ ଆସିଥାଏ। ଯଦି ଆପଣଙ୍କ ପାଖରେ ପାଇନାପଲ୍ ଏସେନ୍ସ ନାହିଁ, ତାହେଲେ ଆ ଜାଗାରେ ଆପଣ ଚାହିଁଲେ ଗୁଜୁରାତି ଗୁଣ୍ଡ ମଧ୍ୟ ୟୁଜ୍ କରନ୍ତୁ ଭଲ ଫ୍ଲେଭର ଆସିବା ପାଇଁ। କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ପାଇନାପଲ୍ ଏସେନ୍ସଟା ହିଁ ବେଶୀ ଟେଷ୍ଟ ଭଲ ଆଣିଥାଏ। ଗୁଜୁରାତି ଗୁଣ୍ଡରେ ଆପଣଙ୍କୁ ଏତେ ଭଲ ଟେଷ୍ଟ ଆସିବନି ଯେତେ ଭଲ ଟେଷ୍ଟ ଆପଣଙ୍କୁ ପାଇନାପଲ୍ ଏସେନ୍ସରେ ଆସିବ। ଯେହେତୁ ଏଥିରେ କ୍ଷୀର ପଡ଼ୁନି, କେବଳ ଚିନି ଆଉ ଘିଅରେ ହେଉଛି ସୁଜିରେ, ତ ପାଇନାପଲ୍ ଏସେନ୍ସଟା ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ ଆପଣ ଭାବନ୍ତୁ। ଏବେ ଆମେ ଏଥିରେ 1 ଚାମଚ ଘିଅ ପକେଇକି ମିକ୍ସ କରିଦେବା, ଯାହାଦ୍ୱାରା କି ଏଇଟା ଟିକେ ଚିକଣ ହେଇଯିବ। ଏଥିରେ ଆପଣ ଚାହିଁଲେ ଆଉ 2-3 ଚାମଚ ଘିଅ ମଧ୍ୟ ଆଡ଼୍ କରିପାରିବେ। ଏଇଟା ଯେତେ ଘିଅ ଆଉ ଚିନି ଅଧିକା ରହିବ, ଆର ଟେଷ୍ଟ ମଧ୍ୟ ସେତିକି ଭଲ ଲାଗିବ। 4ରୁ 5 ମିନିଟ୍ ଘାଣ୍ଟିଲା ପରେ ପାଣି ସବୁ ମରିଯାଇଛି ଆଉ ଏଇଟା ଟିକେ ବହଳିଆ ହେଇଯାଇଛି। ଆପଣ ଦେଖିପାରୁଥିବେ ଆର କନସିଷ୍ଟାନ୍ସି କେତିକି ଅଛି। ଏଇଟା ହେଇଗଲା। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଆକୁ ବାହାରକୁ ବାହାର କରିଦେବା। ଆଉ ଆ ଜାଗାରେ ଆଉ ଗୋଟେ କଡ଼େଇ ବସେଇଦେବା।
ନେକ୍ସଟ ରେସିପି ପାଇଁ। ଆଉ ଏଇ କଡ଼େଇରେ ଆମେ 1 କପ୍ ସୁଜି ଆଡ଼୍ କରିଦେବା ଆଉ ସୁଜିକୁ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଭାଜିଦେବା।
କିନ୍ତୁ ଆକୁ ଆମେ ବେଶୀ ଭାଜିବାନି, ଖଇରିଆ ହେଲା ପର୍ଯ୍ୟନ୍ତ, ଯେମିତିକା ଏଇଟା ହ୍ୱାଇଟ୍ ରହିବ। ସୁଜି ଭାଜି ହେଇଗଲା ପରେ ଆପଣଙ୍କୁ ଗୋଟେ ସ୍ମେଲ୍ ଆସିବ, ଆପଣ ଜାଣିପାରିବେ ସୁଜି ଭାଜି ହେଇଗଲାଣି ବୋଲି। ଏଇଠି ସୁଜି ଭାଜି ହେଇଗଲାଣି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଆଉ ସେମ୍ କଡ଼େଇକୁ ପୁଣି ଆଉଥରେ ଗ୍ୟାସ୍ରେ ବସେଇ ନେଇଛି। ଏଥିରେ ଆମେ 2ରୁ 3 ଚାମଚ ହେବ ତେଲ ଗରମ କରିଦେବା। ତେଲ ଟିକେ ଗରମ ହେଇ ଆସିଲେ ସେଥିରେ ଆମେ ହାଫ୍ ଟି ସ୍ପୁନ୍ ସୋରିଷ ଆଡ଼୍ କରିଦେବା, 1 ଟି ସ୍ପୁନ୍ ବୁଟ ଡାଲି, 1 ଟି ସ୍ପୁନ୍ ବିରି ଡାଲି, ହାଫ୍ ଟି ସ୍ପୁନ୍ ଜିରା, 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିକି ଆଡ଼୍ କରିଦେବା ଆଉ 8ରୁ 10ଟା ଭୃସଙ୍ଗ ପତ୍ର ପକାଇଦେବା। ଆକୁ ଜଷ୍ଟ 1 ମିନିଟ୍ ପାଇଁ ଟିକେ ଫ୍ରାଏ କରିଦେବା। ଏଇଟା ଟିକେ ଭାଜି ହେଇଗଲାଣି। ନେକ୍ସଟ ଆମେ ଏଥିରେ 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଚପ୍ କରିକି ଆଡ଼୍ କରିଦେବା। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରହିଲେ ଆର ଟେଷ୍ଟ ବହୁତ ଭଲ ଆସେ। ତାପରେ ଫାଳେ ଟମାଟୋ ପକାଇଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟର ଅଧା ନେଇଛି, ଟମାଟୋ ଏଇଥିରେ ବେଶୀ ପଡ଼େନି। ପିଆଜ ଆଉ ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିବା। ପିଆଜ ଟମାଟୋ ଟିକେ ଜଲ୍ଦି ମେଲ୍ଟ ହେଇଯିବା ପାଇଁ ଆମେ ଏଥିରେ ଲୁଣ ଆଡ଼୍ କରିଦେବା ସ୍ୱାଦ ଅନୁସାରେ। ମୁଁ ପୁରା ରେସିପି ପାଇଁ ଏକା ସାଙ୍ଗରେ ଲୁଣ ପକାଇ ଦେଉଛି। ପିଆଜ ଆଉ ଟମାଟୋ ଏଇଠି ଭାଜି ହେଇଗଲାଣି। ନେକ୍ସଟ ଆମେ ଏଥିରେ ଅଦା ଆଡ଼୍ କରିଦେବା। ମୁଁ ଏଠି 1 ଇଞ୍ଚ ହେବ ଅଦାକୁ କୋରେଇକି ରଖିଛି। ଅଦା ଲାଷ୍ଟରେ ଏଇଥିପାଇଁ ଆଡ଼୍ କରୁଛି ଯେ ଅଦା ଲାଷ୍ଟରେ ଆଡ଼୍ କଲେ ଆର ଷ୍ଟ୍ରଙ୍ଗ ଫ୍ଲେଭରଟା ଉପମାରେ ଆସିବ, ମାନେ ଆପଣ ଯେତେବେଳେ ଉପମା ଖାଇବେ ଆପଣଙ୍କୁ ଅଦାର ସ୍ମେଲ୍ ଆସିବ। ଆମେ ଯଦି ଷ୍ଟାର୍ଟିଂରେ ଅଦାଟା ପକାଇଦେବା ତାହେଲେ ସ୍ମେଲ୍ଟା ଟିକେ ମରିଯିବ। ଅଦାକୁ ଜଷ୍ଟ 10ରୁ 15 ସେକେଣ୍ଡ ପାଇଁ ଫ୍ରାଏ କରିଦେବା। ତାପରେ ଆମେ ଏଥିରେ ପାଣି ଆଡ଼୍ କରିଦେବା। ମୁଁ ଏଇଠି 4 କପ୍ ହେବ ପାଣିକୁ ଆଗରୁ ଗରମ ହେବା ପାଇଁ ରଖିଦେଇଥିଲି। ପାଣି ଗରମ ହେଇଯାଇଛି, ପାଣିକୁ ଆମେ ଏଥିରେ ଆଡ଼୍ କରିଦେବା। ଟିକେ ଜଲ୍ଦି ହେବା ପାଇଁ ମୁଁ ଆଗରୁ ପାଣିକୁ ଗରମ କରିନେଇଥିଲି। 1 କପ୍ ସୁଜି ପାଇଁ ଆମେ ଏଇଠି 4 କପ୍ ପାଣି ୟୁଜ୍ କରୁଛେ। ନର୍ମାଲି ଆମେ ଘରେ ଯେଉଁ ଉପମା ବନାଉଛେ ସେଥିରେ ଗୋଟେ ସୁଜିରେ 2ଟା ପାଣି ୟୁଜ୍ କରୁ, କିନ୍ତୁ ଏଇଟା ବହୁତ ସଫ୍ଟ ହେବ, ସେଥିପାଇଁ ଏଠି 4 କପ୍ ପାଣି ୟୁଜ୍ ହେଉଛି। ପାଣି ଏଠି ଫୁଟି ଆସିଲାଣି। ଏବେ ଆମେ ଏଥିରେ ଧନିଆ ପତ୍ର ପକାଇଦେବା। ତାପରେ ଆମେ ଭାଜିକି ରଖିଥିବା ସୁଜିକୁ ଏଥିରେ ଆଡ଼୍ କରିଦେବା। ଗୋଟେ ହାତରେ ଆମେ ପକାଇବା ଆଉ ଗୋଟେ ହାତରେ ଚଲେଇବା, ଯାହାଦ୍ୱାରା କି ଗୋଟା ହେବନି। ଆକୁ ଭଲରେ ମିକ୍ସ କରିଦେବା। ଫ୍ଲେମ୍କୁ ଆପଣ ଏବେ ଲୋ ରଖନ୍ତୁ, ନହେଲେ ଛିଟକିକି ମୁହଁରେ ପଡ଼ିବ। ଏବେ ଆମେ ଆକୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର୍ କରିଦେବା, ଯାହାଦ୍ୱାରା କି ଉପମା ଟିକେ ସିଝିଯିବ। 5 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ ହଟେଇକି ଚେକ୍ କରିବା। ଆକୁ ହାଇ ଫ୍ଲେମ୍ରେ ଆଉ 2ରୁ 3 ମିନିଟ୍ ପାଇଁ ଏମିତିକା ଚଲେଇଦେବା, ଯାହାଦ୍ୱାରା କି ଆଉ ଯାହା ବି ଟିକେ ଟିକେ ପାଣି ଅଛି ସେଇଟା ବି ମରିଯିବ। 2ରୁ 3 ମିନିଟ୍ ଚଲେଇଲା ପରେ ଆପଣ ଦେଖିପାରୁଥିବେ ଏଠି ଯେଉଁ ଓଦା ଓଦା ଦେଖାଯାଉଥିଲା ସେଇଟା ଟିକେ କମିଗଲାଣି। ନେକ୍ସଟ ଆମେ ଏଥିରେ ଗୋଟେ ବଡ଼ ଚାମଚ ଘିଅ ଆଡ଼୍ କରିଦେବା। ଟେବୁଲ ସ୍ପୁନରେ ଏଇଟା 2ଟା ଟେବୁଲ ସ୍ପୁନ୍ ହେବ। ତାପରେ ଆକୁ ଭଲରେ ମିକ୍ସ କରିଦେବା। ଆପଣ ଚାହିଁଲେ ପୁରା ଉପମାକୁ ମଧ୍ୟ ଘିଅରେ ବନେଇ ପାରିବେ। ଷ୍ଟାର୍ଟିଂରେ ମୁଁ ତେଲ ୟୁଜ୍ କରିଥିଲି, ଆପଣ ତା ଜାଗାରେ ଘିଅ ମଧ୍ୟ ୟୁଜ୍ କରିପାରିବେ। ଲାଷ୍ଟରେ ଘିଅ ଆଡ଼୍ କଲେ ଏଥିରେ ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆଡ଼୍ ହେଇଯାଏ, ତା ସହିତ ଉପମାଟା ମଧ୍ୟ ଟିକେ ଚିକଣ ହେଇଯାଏ, ଯାହାଦ୍ୱାରା କି ଖାଇଲେ ପାଟିକୁ ବହୁତ ଭଲ ଲାଗେ। ଏଇଟା ଟିକେ ସଫ୍ଟ ରହିବ, ଆପଣ ଦେଖିକି ଜାଣିପାରୁଥିବେ ଏଇଟା କେତେ ସଫ୍ଟ ଅଛି। ରହିଗଲା ପରେ ଆଉ ଟିକେ ବସିଯିବ।
ଏଇଟା ହେଇଗଲା। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଉଛି ଆଉ ଆପଣଙ୍କୁ ସର୍ଭ କରିକି ଦେଖାଇ ଦେଉଛି। ଏଇଠି ଆମର ଚଉଚଉ ଭାତ ବନିକି ରେଡ଼ି ହେଇଯାଇଛି। ଏଇଟା ସାଉଥ ଇଣ୍ଡିଆନ ମାନଙ୍କର ଗୋଟେ ସ୍ପେଶାଲ ରେସିପି। ଯଦି ଆପଣ ଉପମା ମାଗନ୍ତି, ତେବେ ଆପଣଙ୍କୁ ହ୍ୱାଇଟଟା ମିଳିବ, ଆଉ ଯଦି କେଶରୀ ଭାତ ମାଗନ୍ତି, ତାହେଲେ ଆପଣଙ୍କୁ ୟେଲୋଟା ମିଳିବ। ଯଦି ଆପଣ ଚଉଚଉ ଭାତ କହିକି ମାଗିବେ, ତେବେ ଆପଣଙ୍କୁ ଏ ଦୁଇଟା ଯାକ ମିଶେଇକି ସେମାନେ ଦେବେ କୋକୋନଟ୍ ଚଟଣି ସହିତ, କିନ୍ତୁ ପୋର୍ସନ୍ ଟିକେ କମ୍ ରହିବ। ଏଇଠି ମୁଁ ଟିକେ ଅଧିକ କ୍ୱାଣ୍ଟିଟିର ରଖିଛି, ଆର ହାଫ୍ ହାଫ୍ କ୍ୱାଣ୍ଟିଟି ସେମାନେ ଦେବେ। ଦୁଇଟା ଯାକରୁ ଅଧା ଅଧା ଚାମଚ ଆପଣ ନେଇକି ଖାଆନ୍ତୁ। ଏଇଟା ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ। ଆପଣ ଡେଫିନେଟଲି ଘରେ ଥରେ ଟ୍ରାଏ କରନ୍ତୁ। ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା, ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ। ରେସିପି ଯଦି ଭଲ ଲାଗିଛି, ତେବେ ଆପଣ ଆକୁ ଅନ୍ୟମାନଙ୍କ ସହିତ ଡେଫିନେଟଲି ସେୟାର କରନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.